ଇଏ ହେଉଛନ୍ତି ସେଇ ସମୀର ୱାଙ୍ଖଡ଼େ, ଯିଏକି ଯେଉଁ ମୁମ୍ବାଇରେ ଯେଉଁ ଡ୍ରଗ୍ସ ପାର୍ଟି ଚାଲିଥିଲା କ୍ରୁଜ୍ରେ, ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରୁ ତାଙ୍କୁ ହଟାଯାଇଛି। ସେ ଏହି ଘଟଣାର ତଦନ୍ତ କରୁଥିଲେ। ଏନ୍ସିବି ଅଧିକାରୀ ହେଉଛନ୍ତି ସମୀର ୱାଙ୍ଖଡ଼େ। ଆର୍ୟନ ଖାନଙ୍କ କେସ୍ରୁ ବାହାର କରାଯାଇଥିବା ନେଇ ସୂଚନା ଆସୁଛି। ଆର୍ୟନକୁ ଗିରଫ କରିବା ପରେ ତାଙ୍କୁ ଛାଡ଼ିବା ପାଇଁ 25 କୋଟିର ଲାଞ୍ଚ ମାଗିଥିବା ସମୀର ୱାଙ୍ଖଡ଼େଙ୍କ ଉପରେ ଅଭିଯୋଗ ଲାଗିଥିଲା, ଆଉ ଯାହାକୁ ନେଇ ତଦନ୍ତର ସମ୍ମୁଖୀନ ହୋଇଥିଲେ ଏନ୍ସିବି ଜୋନାଲ ଡିରେକ୍ଟର। ତେବେ ୱାଙ୍ଖଡ଼େଙ୍କ ବିରୋଧରେ ଭିଜିଲାନ୍ସ ମାମଲା ମଧ୍ୟ ରହିଛି। କିନ୍ତୁ ଏସବୁ ଭିତରେ ଯଦି ଆମେ ଘଟଣାକ୍ରମକୁ ନଜର ପକାଇବା ଯେ ଘଟଣାକ୍ରମ ଯେତେବେଳେ ମୁମ୍ବାଇରୁ ଗୋଆ ଯାଉଥିଲା ଗୋଟିଏ କ୍ରୁଜ୍, ସେଥିରେ ଡ୍ରଗ୍ସ ପାର୍ଟିର ଆୟୋଜନ ନେଇ ଏନ୍ସିବି ପାଖରେ ପୂର୍ବରୁ ସୂଚନା ରହିଥିଲା ପାଖାପାଖି 15 ଦିନ ପୂର୍ବରୁ। ଏହାପରେ ସେଠି ରେଡ୍ ମାରିବା ପାଇଁ ଯାତ୍ରୀ ବେଶରେ ଏନ୍ସିବିର ଯେଉଁ କର୍ମକର୍ତ୍ତାମାନେ ଯାଇଥିଲେ, ସେଠାରୁ ଯେତେବେଳେ ସେମାନେ ରେଡ୍ ମାରିଥିଲେ, ସେଥିରେ ତିନି ଜଣ ରହିଥିଲେ, ଯେଉଁ ତିନି ଜଣଙ୍କ ନାଁ ଚର୍ଚ୍ଚା, ଯେଉଁମାନଙ୍କୁ ସେମାନେ ଧରିଥିଲେ, ପଚରାଉଚରା କରିଥିଲେ। କିନ୍ତୁ ଏସବୁ ଭିତରେ ଜଣଙ୍କ ନାଁ ଚର୍ଚ୍ଚାରେ ରହିଥିଲା, ସେ ହେଉଛନ୍ତି ଆର୍ୟନ ଖାନ, କାରଣ ସେ ହେଉଛନ୍ତି କିଙ୍ଗ ଖାନ ଶାହରୁଖ ଖାନଙ୍କ ପୁଅ। ଆଉ ଏହାପରେ ତାଙ୍କୁ ଏନ୍ସିବି କାର୍ଯ୍ୟାଳୟକୁ ଅଣାଯାଇ ପଚରାଉଚରା କରାଯାଇଥିଲା। ତେବେ ଏଇ ଯେଉଁ ଘଟଣାକ୍ରମ ଚାଲିଥିଲା, ଧୀରେ ଧୀରେ ସମୀର ୱାଙ୍ଖଡ଼େ ଚର୍ଚ୍ଚାକୁ ଆସିଥିଲେ। ସମୀର ୱାଙ୍ଖଡ଼େ ଚର୍ଚ୍ଚାକୁ ଆସିବା ପରେ ତାଙ୍କୁ ନେଇକି ଗୋଟିଏ ପ୍ରକାର ରାଜନୀତି ଆରମ୍ଭ ହୋଇଗଲା। ତାଙ୍କର ଜାତିଆଣକୁ ନେଇକି, କେତେବେଳେ ତାଙ୍କ ଜାତିକୁ ନେଇକି ପ୍ରଶ୍ନ ଉଠିଲା, ତ ବିଭିନ୍ନ ଦିଗକୁ ନେଇ ଦିନକୁ ଦିନ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଥିଲା। ଅଧିକ ଆଲୋଚନା କରିବା, ମୋର ସହଯୋଗୀ ମାନସ ରହିଛନ୍ତି। ମାନସ, ସମୀର ୱାଙ୍ଖଡ଼େ ଚର୍ଚ୍ଚିତ ନାଁ ଏବଂ ତାଙ୍କ ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ, ଯାହାକି ନବାବ ମଲ୍ଲିକ ଗୋଟିଏ ପରେ ଗୋଟିଏ ଆଣୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆଜି ଯେଉଁ ଘଟଣା ସାମ୍ନାକୁ ଆସୁଛି, ପଦର ରହିଲେ କିନ୍ତୁ ତଦନ୍ତରୁ ହଟିଲେ ସମୀର ୱାଙ୍ଖଡ଼େ।
ନିହାତି ଭାବରେ ବିଜୟଲକ୍ଷ୍ମୀ, ଯେତେବେଳେ ଆମେ ଆର୍ୟନ ଖାନ କେସ୍ ବିଷୟରେ କଥା ହଉଛେ, ସେଇ ସମୟରେ ହିରୋ ଭଳି ଏଣ୍ଟ୍ରି କରିଥିଲେ ସମୀର ୱାଙ୍ଖଡ଼େ। ସେତେବେଳେ ସମୀର ୱାଙ୍ଖଡ଼େଙ୍କର ଗୋଟିଏ କଥା ମଧ୍ୟ ଚର୍ଚ୍ଚାକୁ ଆସିଥିଲା ଯେ ଶାହରୁଖ ଖାନଙ୍କ ପୁଅ ହୁଅନ୍ତୁ, ନେତା, ମନ୍ତ୍ରୀ କିମ୍ବା ଯେତେ ବଡ ହିରୋଙ୍କର ପୁଅ ହୁଅନ୍ତୁ, ଯଦି ଡ୍ରଗ୍ସ କାରବାରର କଥା ଆସେ, ମୁଁ କାହାକୁ ଛାଡ଼ିବି ନାହିଁ ବୋଲି ସମୀର ୱାଙ୍ଖଡ଼େ କହିଥିଲେ। କିନ୍ତୁ ଯେତେବେଳେ ସମୟ ବିତି ବିତି ଗଲା, ସେତେବେଳେ ସିଧାସଳଖ ରାଡାରକୁ ଆସିଲେ ସମୀର ୱାଙ୍ଖଡ଼େ। ନବାବ ମଲ୍ଲିକ, ଯିଏକି ଏନସିପିର ନେତା ରହିଛନ୍ତି, ସେ ସିଧାସଳଖ ଭାବରେ ଅନେକ ଆରୋପ ଏବଂ ଅନେକ ଅଭିଯୋଗ ତାଙ୍କ ନାଁରେ କଲେ ଯେ କେମିତି ସମୀର ୱାଙ୍ଖଡ଼େ ଜାଣି ଶୁଣି ବି ଟାଉନର ବଡ ବଡ ଆକ୍ଟର, ଆକ୍ଟ୍ରେସ ଏବଂ ତାଙ୍କ ଷ୍ଟାର କିଡ୍ ଯୋଉମାନେ ରହିଛନ୍ତି, ତାଙ୍କୁ ଟାର୍ଗେଟ କରୁଛନ୍ତି। ଏ ପ୍ରକାର ମଧ୍ୟ ଅଭିଯୋଗ ଆସିଲା। ପରେ ପରେ ଯେତେବେଳେ ଆଉ ଗୋଟିଏ କଥା ସାମ୍ନାକୁ ଆସିଲା ଯେ ସମୀର ୱାଙ୍ଖଡ଼େ କିପରି ଅନେକ ପ୍ରକାର ଯେତେବେଳେ କଥା ଆସିଲା, ଜାତିଆଣ କଥା ଆସିଲା, ଜାତିଆଣ ସାର୍ଟିଫିକେଟ ସେ ଭୁଲରେ ତିଆରି କରି କେବଳ ଚାକିରି କରିବା ପାଇଁ ଏସସି ସାର୍ଟିଫିକେଟ ତିଆରି କରିଛନ୍ତି, ଏ ପ୍ରକାରର ଅଭିଯୋଗ ମଧ୍ୟ ତାଙ୍କ ନାଁରେ ଆସିଲା। ଭିଜିଲାନ୍ସ ମଧ୍ୟ ଗୋଟେ ପ୍ରକାରର ତାଙ୍କ ଉପରେ ଅଭିଯୋଗ ମଧ୍ୟ ଆଣିଲା, ତାଙ୍କ ରେଡ୍ ମଧ୍ୟ କରାଗଲା। 70,000ର ଟି ସାର୍ଟ, 25 ଲକ୍ଷର ଘଣ୍ଟା ଏବଂ 50 ଲକ୍ଷର ବିଭିନ୍ନ ଗାର୍ମେଣ୍ଟସ ବ୍ୟବହାର କରୁଥିବାର ଅଭିଯୋଗ ମଧ୍ୟ ତାଙ୍କ ନାଁରେ ଆସିଲା। ଏହି ସମୟରେ ଏତେ ଗୁଡ଼ିଏ ଅଭିଯୋଗ ମଧ୍ୟରେ ଯୋଉ ପ୍ରକାରର ନିଷ୍ପତ୍ତି ନିଆଗଲା ଯେ ଆର୍ୟନ ଖାନ ସମ୍ପର୍କିତ ଆଉ କୌଣସି କେସ୍, ଯାହାକି ଆଉ ପାଞ୍ଚଟି କେସ୍ ତା ସହିତ ଥିଲା, ସେଇ କେସ୍ରୁ ତାଙ୍କୁ ହଟେଇ ଦିଆଗଲା ଏବଂ ତାଙ୍କ ସ୍ଥାନରେ ସଞ୍ଜୟ ସିଂଙ୍କୁ ଏହି ଦାୟିତ୍ୱ ଦିଆଗଲା। ପୂର୍ବରୁ ମଧ୍ୟ ଏ ପ୍ରକାର କଳ୍ପନା ଜଳ୍ପନା କରାଯାଉଥିଲା ଯେ ଯେତେବେଳେ ଜଣେ ବ୍ୟକ୍ତିଙ୍କ ବିରୋଧରେ ଏତେ ଗୁଡ଼ିଏ ଅଭିଯୋଗ ଆସିଲା, ସେହି ସମୟରେ ୟାଙ୍କୁ ହଟାଯାଇପାରେ। ଆର୍ୟନ ଖାନକୁ ସିଧାସଳଖ ସମୀର ୱାଙ୍ଖଡ଼େ ଟାର୍ଗେଟ କରୁଥିଲେ, ଏ ପ୍ରକାରର ଅଭିଯୋଗ ମଧ୍ୟ ରାଜନୈତିକ ଦଳ ତରଫରୁ ଆସିଲା। ଅଧା ଲୋକ ଆର୍ୟନ ଖାନକୁ ସପୋର୍ଟ କରୁଥିବା ସମୟରେ ଅଧା ଲୋକ ସମୀର ୱାଙ୍ଖଡ଼େକୁ ସପୋର୍ଟ କରୁଥିଲେ। ଦୁଇଟି ଦଳ ହେଇଯିବା ପରି ସାଧାରଣ ଜନତା ମଧ୍ୟ ହୋଇଯାଇଥିଲେ। ଏହି ସମୟରେ ତଦନ୍ତ ନିରପେକ୍ଷ ନ ହୋଇପାରେ, ଏ ପ୍ରକାରର କଥା ମଧ୍ୟ ଆଶା କରାଯାଉଥିଲା। ଏହି ସମୟରେ ଯେଉଁ ନିଷ୍ପତ୍ତି ନିଆଗଲା ଯେ ସମୀର ୱାଙ୍ଖଡ଼େ ଆଉ ଆର୍ୟନ ଖାନଙ୍କ କେସରେ ଇନଭେଷ୍ଟିଗେସନ ବା ତଦନ୍ତ କରିବେ ନାହିଁ, ଏହା ଏକ ବଡ ଖବର ଅଟେ ଏବଂ ତାଙ୍କ ବଦଳରେ ସଞ୍ଜୟ ସିଂ ଏହି ତଦନ୍ତ କରିବେ। ତା ସହିତ ଆର୍ୟନ ଖାନ କେସ୍ ସହିତ ଆଉ ପାଞ୍ଚଟି ଯୋଉ କେସ୍ ରହିଛି, ତାର ତଦନ୍ତ ମଧ୍ୟ ସଞ୍ଜୟ ସିଂ କରିବେ, ଯୋଉ ପ୍ରକାର ନିଷ୍ପତ୍ତି ନିଆଯାଇଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଗୋଟେ ବଡ଼ ନିଷ୍ପତ୍ତି କହିପାରିବା, କାରଣ ଯେଉଁଭଳି ଭାବରେ ସମୀର ୱାଙ୍ଖଡ଼େ ଏଇ ଡ୍ରଗ୍ସରେ ଯେଉଁ କ୍ରୁଜ୍ରେ ଯେଉଁ ଡ୍ରଗ୍ସ ପାର୍ଟି ହେଉଥିଲା, ତା ପରବର୍ତ୍ତୀ ସମୟରେ ହିରୋ ଭଳି ଯେମିତି ଆପଣ କହୁଥିଲେ ଏଣ୍ଟ୍ରି କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କୁ ଏଇ ତଦନ୍ତରୁ ହଟାଯାଇଛି। ଧନ୍ୟବାଦ ମାନସ, ତମାମ ସୂଚନା ପାଇଁ।